ବ୍ରହ୍ମପୁର MKCG medical ଛକଠାରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଅଙ୍ଗଦାନ ଏବଂ ଶରୀର ଦାନ ଅଭିଯାନର ପ୍ରୟାସ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଅବନୀ ଗୟା ଯୋଗଦେଇ ଲୋକଙ୍କୁ ଦେହାନ୍ତ ପରେ ମଧ୍ୟ କେମିତି ଆମ ଅଙ୍ଗଦାନ ଅନ୍ୟ ଏକ ଲୋକର ଜୀବନରେ ନୂଆ ଆଲୋକ ଆଣିପାରିବ, ସେ ପ୍ରତି ଲୋକଙ୍କୁ ସୂଚନା ଦେଇଥିଲେ। ତାଙ୍କ ସଚେତନତାକୁ ବହୁତ ଲୋକ ଗ୍ରହଣ କରି ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଥିଲେ।
ଭାବରେ ଡାକ୍ତରୀ ପିଲାମାନେ ଆଜି ସେମାନଙ୍କର ଜ୍ଞାନ କୌଶଳ ବା ଗବେଷଣା କ୍ଷେତ୍ରରେ କିଛି ନା କିଛି ଗୋଟେ ମାଇନସ୍ ରହିଯାଉଛି। ଏଣୁ ଶରୀର ଦାନଟା ହେବା ଦରକାର, ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ଆଜିର ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆମେ ଯେଉଁ ସଚେତନତା ବାର୍ତ୍ତା ବିଭିନ୍ନ ଅନୁଷ୍ଠାନର ନେତୃବୃନ୍ଦଙ୍କ ସହଯୋଗରେ ଆମେ କରିବାର ଏକମାତ୍ର କାରଣ ହେଲା ଯେ ମାନବ ଶରୀରଟା ନିହାତି ଆବଶ୍ୟକ ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ପାଇଁ। ଏଣୁ ଆପଣ ମୃତ୍ୟୁ ପରେ ଶରୀରକୁ ନଷ୍ଟ ନ କରି ବରଂ ଶରୀର ଦାନ କରିବା ପାଇଁ ଆଜି ହିଁ ନିଷ୍ପତ୍ତି ନିଅନ୍ତୁ। ଏଣୁ ଆମର ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ସଚେତନତା ସଭା କରାଯାଇଛି ଏବଂ ଆଜି ହିଁ ସଂକଳ୍ପ ନିଅନ୍ତୁ, ଏ ପ୍ରକାର ଗୋଟେ ବାର୍ତ୍ତା ଆଜି ଆମେ ସାଧାରଣ ଜନତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଦେବା ପାଇଁ ଚାହୁଁଛୁ।
ରୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।